ଛୁଆଁ ଅଛୁଆଁ ଭେଦଭାବ ନେଇ ଦଳିତ ପରିବାରର ବରକୁ ଅଟକାଇଲେ ଗ୍ରାମର ଯୁବଗୋଷ୍ଠୀ ମୁରବୀମାନେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତର ପାରିଅଙ୍ଗ ଗ୍ରାମରେ। ସୂଚନା ମୁତାବକ, ଗତ ବୁଧବାର ରାତି 8 ଘଟିକା ସମୟରେ ପାରିଅଙ୍ଗ ଗ୍ରାମର ଦେବେନ୍ଦ୍ର ସେଠୀଙ୍କ ଝିଅ ବିବାହ ପାଇଁ ବରବେଶ ସାଜି ତାଙ୍କ ଜ୍ୱାଇଁ ଗାଁ ଦାଣ୍ଡରେ ବାଜା ବାଣ ରୋଷଣୀ ଖଞ୍ଜି ଖୁବ୍ ଧୁମଧାମରେ ଆସୁଥିବା ବେଳେ ଛୁଆଁ ଅଛୁଆଁ ଭେଦଭାବ କରି ଗ୍ରାମର କେତେକ ମୁଷ୍ଟିମେୟ ଲୋକ କାଳେ ମନ୍ଦିର ଛୁଇଁ ହୋଇଯିବ ବୋଲି ବଚସା ଆରମ୍ଭ କରି ବରଗାଡ଼ିକୁ କିଛି ସମୟ ଅଟକ ରଖିଥିବାର ଅଭିଯୋଗ ହୋଇଛି। ତେବେ ଦେବେନ୍ଦ୍ର ସେଠୀଙ୍କ ସାନ ଭାଇ ରବୀନ୍ଦ୍ର ସେଠୀଙ୍କ କହିବା ଅନୁଯାୟୀ, ବିବାହ ପାଇଁ ବର ଆସୁଥିବା ସମୟରେ ଛୁଆଁ ଅଛୁଆଁ ଭେଦଭାବ ଓ ଜାତିଗୋତ୍ର ନେଇ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିବାର କହିଛନ୍ତି। ଏନେଇ ଗତକାଲି ଅପରାହ୍ନରେ ଝିଅର ପିତା ଦେବେନ୍ଦ୍ର ସେଠୀ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କୁଜଙ୍ଗ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି ଓ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦଳିତଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ବେଳେ ଏଭଳି ଛୁଆଁ ଅଛୁଆଁ ଭେଦଭାବ କାହିଁକି ପରସ୍ପର ମଧ୍ୟରେ ସଂଘର୍ଷ ହେଉଥିବା ନେଇ ସାରା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ପରିବାର ପକ୍ଷରୁ କହିଛନ୍ତି, ଛୁଆଁ ଅଛୁଆଁ ଭେଦଭାବ କରି ନିର୍ଯାତନାର ଶିକାର ହେଉଥିବା ବେଳେ ପ୍ରଶାସନକୁ ନ୍ୟାୟ ଭିକ୍ଷା କରିଛନ୍ତି। ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ସହ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।
ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜିତା ସେଠୀ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଏଇଆ ଯେ କାଲି ମୋ ଝିଅର ବିଭାଘର ହେଇଥିଲା ଥିଲା, ଆମେ ସମସ୍ତେ ଯାଇଥିଲୁ ବି ପାଣି ତୋଳିବାକୁ। ତେଣୁ ବି ବର ଆସୁଥିଲେ। ଆମେ ସେଇଠି ପାଣି ତୋଳିବାକୁ ଗଲା ବେଳେ ସେମାନେ କ'ଣ କଲେ ନା ବାଟ ଘେରିଲେ। ଆଉ
କୋଉମାନେ ଆପଣଙ୍କୁ ବାଟ?
ଏଇ ଗାଁର ସେପଟେ ପିଲାମାନେ ସବୁ ଇଏ କରିକି ସେମାନେ ଟିକେ ଏପଟେ ତ ଆମ ସାହି ଲୋକଙ୍କୁ ଟିକେ ଇଏ କରନ୍ତିନି, ଆମେ ଧୋବାଘର ବୋଲିକିରି ତାଙ୍କ ତ ବାପା ମା' ବି କହନ୍ତି। ତାପରେ ପିଲାମାନେ ବି ସେଇଆ ଯେତେବେଳେ କହିଲେ ନା କ'ଣ ତାଙ୍କର କ'ଣ ଟିକେ ରହିଯାଇଛି ଆମ ପୁଅ ଝିଅଙ୍କ ଉପରେ ତାଙ୍କର ବିରୋଧୀ, ତେଣୁ କହିଲେ ଯେ ଆମେ ତୁମ ସାହି ଲୋକଙ୍କୁ ଏପଟେ ପାଣି ତୋଳେଇ ଦେବୁନୁ, ଆଉ ସେଥିପାଇଁ ଆମକୁ ବାଟ ଘେରିଲେ। ଆଉ ଆମେ ସେୟା କହିଲୁ କି କାହିଁ ଆମକୁ ବାଟ ଘେରିଲେ, ଆମେ ପାଣି ତୋଳିବୁ, ଆମର ବର ଆସିଲାଣି, ଆମେ ଯିବୁ। ଏହା କହିବା ଭିତରେ କହିଲେ ନା ଆମେ ତୁମ ବରକୁ ଛାଡ଼ିବୁନୁ କି ତୁମକୁ ପାଣି ତୋଳେଇ ଦେବୁନୁ।
ସାର୍, ଆପଣଙ୍କ ପରିଚୟ?
ସେ ରବୀନ୍ଦ୍ର ସେଠୀ, ପାରିଅଙ୍ଗ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, କାଲି ମୋର ଗୋଟେ ଝିଆରୀର ବିବାହ ଥିଲା।
ଆପଣଙ୍କ ଝିଆରୀଙ୍କ ନାଁ କ'ଣ?
ଝିଆରୀ ନାଁ ହେଉଛି ସୁମିତ୍ରା ସେଠୀ। ସିଏ କାଲି ସାନ ଜରିଆ ବଡ଼ ଜରିଆରୁ ବର ସେଠୁ ରାତି 7ଟାରେ ବାହାରିଲା। ଏଠୁ ଆସି 9:30 10ଟା ବେଳେ ବଡ଼ଦାଣ୍ଡରେ ପହଞ୍ଚିଲା। ସେଠୁ କିଛି ଅସୁବିଧା ନାହିଁ। ଏଠୁ ଆସିଲା, ଆମର ଗାଁର ମଝି ରାସ୍ତାରେ ସେଠୁ ଗୋଟେ ଅଛି ରାମଚଣ୍ଡୀ ମନ୍ଦିର, ପ୍ଲସ୍ ଲେଫ୍ଟ ସାଇଡ଼୍ରେ ଗୋଟିଏ ଏବେ ଗୋଟେ ନୂଆ ଗଢ଼ି ଉଠିଛି ଗୋଟେ ହନୁମାନ ମନ୍ଦିର ଗୋଟେ। ଯେହେତୁ ସେଠି ରାସ୍ତା ଅଣସୁଆ ରହିବାରୁ ବର୍ତ୍ତମାନ କାଲି ଯେତେବେଳେ ବରଯାତ୍ରୀ ଗାଡ଼ି ଆସିଲା, ସେଠୁ ଅଟକେଇଲେ।
କୋଉମାନେ ଅଟକେଇଲେ?
ଏ ଗାଁର କିଛି ପିଲା ଆଉ ମୁରବୀ ଲୋକ।
ହଁ, ଗତକାଲି ଯେଉଁ ଘଟଣା ଘଟିଲା ସେଥିରେ ମୋ ଭଉଣୀର ହିଁ ବାହାଘର ହେଉଥିଲା। ଭଉଣୀର ବାହାଘରରେ ମୁଁ ସେଠି ଉପସ୍ଥିତ ଥିଲି ବରଯାତ୍ରୀ ଆସିଲା ବେଳେ। ଆଜ୍ଞା, ସେଠି ଯେଉଁ ଆମର ଯେଉଁ ରାମଚଣ୍ଡୀ ମନ୍ଦିର ଅଛି, ଆଉ ପ୍ଲସ୍ ସେଠି ଜାଗା ତ ସେ କହିବାକୁ ଗଲେ ସେ ମନେକର ମାନେ ଅନାବାଦୀ କହିବାକୁ ଗଲେ ସେଇଟା। ସେଠି ମନ ଇଚ୍ଛା ସେମାନେ ଗୋଟେ ମନ୍ଦିର ଠିଆ କରିଛନ୍ତି, ହନୁମାନ ମୂର୍ତ୍ତି। ଆଉ ସେଠି ଏତେ ରାସ୍ତା ସର୍ଟକଟ୍ ହେଇଯାଇଛି ଯେ ସେଠି ଆମର ଗୋଟେ ବରଯାତ୍ରୀ ଗାଡ଼ି କାଲି ଆସିପାରିଲାନି। ଯଦିଓ ତାଙ୍କ ଆସିଲା, ତାଙ୍କ ବାଡ଼କୁ ଟିକେ ଲାଗିଗଲା। ଗାଁ ଲୋକ ଆଉ ସମସ୍ତେ ଯୁବଗୋଷ୍ଠୀ ମିଶିକି କହିଲେ, କ'ଣ ପାଇଁ ଏଠି ଲାଗିଲା, କ'ଣ ପାଇଁ ତୁମେ ଅଛୁଆ ଜାତି, ତୁମେ କ'ଣ ପାଇଁ ଛୁଆଁଛୁଇଁ କଲ, କାହାକୁ ପଚାରିକି ଏଠି ଏପଟେ ଆଣିଛ, ଗୁଡ଼ାଏ କଥା କହିଲେ। ତାପରେ ସେଠୁ ଆମେ ସେଠୁ ରିକ୍ୱେଷ୍ଟ କଲୁ, ଆମକୁ ଟାଇମ୍ ବି ବହୁତ ବହୁତ ଲେଟ୍ ହେଇଗଲାଣି, ଆମ ବରକୁ ଯିବାକୁ ଦିଅ। ତା ସତ୍ତ୍ୱେ ବି ସେମାନେ ଶୁଣିଲେନି, କହିଲେ କାହାକୁ ପଚାରିକି, ଗୁଡ଼ାଏ କୋଶ୍ଚିନ୍ କଲେ।